ହର ହର ମହାଦେବ। ନମସ୍କାର, ଜୁହାର, welcome ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ତ ବର୍ତ୍ତମାନ ଅଛୁ ଆମେ ବାରକୋଟରେ, ଆଉ ବାରକୋଟରୁ ଗୋଟେ ବ୍ରାହ୍ମଣୀ ନଦୀ ଆପଣମାନେ ଶୁଣିଥିବେ। ଆଉ ବ୍ରାହ୍ମଣୀ ନଦୀ କୂଲେ କୂଲେ ଗୋଟେ ବହୁତ ବଢ଼ିଆ ତାର ଶିବ ମନ୍ଦିର ଅଛି। ସେଟାକେ ଟିକେ ଦେଖ୍ମା, ଦର୍ଶନ କର୍ମା ମହାପ୍ରଭୁର। ତାର ସାଙ୍ଗେ ସାଙ୍ଗେ ବ୍ରାହ୍ମଣୀ ନଦୀର ଭ୍ୟୁ ବି ଦେଖ୍ମା। ଓଭର ବ୍ରିଜ୍ ଯେନ୍ ଏଇନା ବନିଛେ, ଫ୍ଲାଏଓଭରଟା ବହୁତ ମାଇଣ୍ଡ ବ୍ଲୋଇଂ ଅଛି, ତ ସେଟା ବି ଦେଖ୍ମା। ତ ଚାଲୁନ୍ ଯିମା ସେ ଜାଗାକେ ଆଉ ବୁଲମା, କେନ୍ଦ୍ରମା ଆଉ ଆସ୍ମା। ଟିକେ ଇଭିନିଂ ହେଲାନ, ତଥାପି ଇଭିନିଂ ଭ୍ୟୁ ଯେନ୍ତା ବି ହେଇପାରେ, ଆମେ ଟିକେ ଦେଖ୍ମା ଆଉ ଆଏମା। ତ ଆପଣମାନେ ଜାଣିଛନ୍ ତ 2-3 ଦିନ ପୁରା ବୁଲାବୁଲି ହଉଛେ ଦେବଗଡ଼ର ବାରକୋଟ ଏରିଆ ଥି। ଆଉ ଆଜ ଗୋଟେ ମୌକା ମିଳିଛେ, ଯେନ୍ଟାକି ବ୍ରାହ୍ମଣୀ ନଦୀ କୂଳ ଅଛି। ନଦୀ କୂଳରେ ଗୋଟେ ବହୁତ ବଢ଼ିଆ ଶିବ ମନ୍ଦିରଟେ ଅଛି, ଛୋଟ ହେଲେ ବି ଭଗବାନଙ୍କର ଆଶୀର୍ବାଦ ଅଛେ। ବହୁତ ବଢ଼ିଆ ଜାଗା ହେଇଛେ ଜାଗାଟା। ଦେଖୁନ୍, ମୁଇଁ ଆପଣଙ୍କୁ ଭଉଁରେ ଦେଖେଇ ଦଉଛେଁ। ଏକରେ ତ ଆମେ ଦୁସରା କାମ ଲାଗି ଇଭିନିଂ ହେଇଗଲା, ଟିକେ ସନ୍ଧ୍ୟା ହେଇଗଲାନ। ଯେତେବେଲେ ସିଆଡ଼େ ସୂର୍ଯ୍ୟ ଅସ୍ତ ହଉଛନ୍, ତାର୍ ମାନେ ବହୁତ ବଢ଼ିଆ ମଜା ଲାଗ୍ସି ଭ୍ୟୁ ଇନର୍ ଦେଖବାର୍କେ। କିନ୍ତୁ ଅସ୍ତ ହେଇଛନ୍ କିଛି ନି, ଆଉ କେବେ ଦିନ ଆସିଲେ ଫେର୍ ତାର ଭିଡ଼ିଓ ଫିଡ଼ିଓ ବନାମା। କିନ୍ତୁ ବହୁତ ବଢ଼ିଆ, ମାନେ ଦିମାଗ ଖରାପ ତାର ମାନେ ଜାଗା ହେଇଛି। ଦେଖୁନ୍, ସେଇଟା ହଉଛି ଯେନ୍ ଲାଇଟ୍ ଦିଶୁଛି ଫ୍ରେଣ୍ଡ ଟିକେ ଟିକେ, ଏଇଟା ହଉଛି ବାରକୋଟ ଏରିଆ। ଆଉ ସିଆଡ଼େ ଯେନ୍ ଯାଇଛେ ପାହାଡ଼ ଯେନ୍ ଦିଶୁଛି, ତାର ତଲେ ହଉଛି ରାଉରକେଲା ଯିବାର ରାସ୍ତା। ତ ଏକଦମ ନ୍ୟାଚୁରାଲି ଭ୍ୟୁ ତାର ମାନେ ବହୁତ ବଢ଼ିଆ। ଆଉ ଇଭିନିଂ ଟାଇମ୍ରେ ଏ ଜାଗା ଯଦି ଆସିବେ ବୋଲେ ତାହେଲେ ନି କହୁନ, ପୁରା ମାଇଣ୍ଡ ବ୍ଲୋଇଂ ଜାଗା ହେଇଛେ। ତ ମୁଇଁ ମନ୍ଦିର ଦେଖେଇ ଦଉଛେ ଆପଣମାନକେ ଟିକେ, ତାପରେ ସିଆଡ଼େ ନଦୀ ଆଡ଼େ ଯିମା ଆଉ ବୁଲମା ଆଉ ଦେଖମା କେନ୍ତା ଅଛି। ତ ଦେଖୁନ୍, ଏଇଟା ହଉଛେ ନଦୀଟା, ବ୍ରାହ୍ମଣୀ ନଦୀ। ଆଉ କେନ୍ତା ବଢ଼ିଆ ଦିଶୁଛେ ଦେଖୁନ୍, ପୁରା ଭରିଛେ, ପୁରା ଫୁଲ୍ ଅଛେ, ଯେହେତୁ ବର୍ଷା ଦିନେ। ଆଉ ଏଇଟା ହଉଛେ ଅଗଷ୍ଟ ସେପ୍ଟେମ୍ବର ମାସ ଏଇଟା। ଆଉ ସେପ୍ଟେମ୍ବର ମାସ ଦିନ ହେଇଛୁ, ସିଆଡ଼ୁ ବ୍ରାହ୍ମଣୀ ନଦୀ ଆଇଛେ। ଇଆଡ଼େ ପିଲାମାନେ କେନ୍ କେନ୍ ଆଡ଼ୁ ଗାଁରୁ ବୁଲି ବୁଲି ଆଇଛନ୍ ଏଇଟା। ଆଉ ଇଆଡ଼େ ଦେଖୁଛନ୍, ସବୁ ନଜାରାର ଏନ୍ଜୟ କରୁଛନ୍ ପୁରା। ବଢ଼ିଆ ଦିଶୁଛେ। ହଁ, ଟିକେ ତ ସେଇଟା ହଉଛି ଆମର ଯେନ୍ ବାରକୋଟ, ଆଉ ମତଲବ ବାରକୋଟକେ ଯେନ୍ ବ୍ରାହ୍ମଣୀ ନଦୀ ଯେନ୍ ଯାଇଛେ, ଏଟାକେ ସେ ବ୍ରିଜଟା ଯୁଡ଼ିଛେ। ମୁଇଁ ତାର ବି ଭିଡ଼ିଓ ଆପଣଙ୍କୁ ଦେଖଉଥିଲି, ଦେଖିଥିବେ। ସେ ବ୍ରିଜରେ ଆମେ ଆସିଲୁ ଆଉ ଏଇଟା ପହଞ୍ଚିଛୁ। ସେଇଟା ବ୍ରିଜ୍ ଉପରେ ଲାଇଟ୍ ଗଲାବେଲେ କେନ୍ତା ପୁରା ବଢ଼ିଆ ଦିଶବା ଯେ ମୁଇଁ ଦେଖାମି ସେଟା। ଆଉ ଏଇନା ପାହାଡ଼ ବୁଡ଼ା ପୁରା ବହୁତ ବଢ଼ିଆ, ସିଆଡ଼େ ପାହାଡ଼ ଅଛି, ବହୁତ ବଢ଼ିଆ ଭିଉ ଅଛି। ଇଆଡ଼େ ମାଛ ବି ତାର ମାନେ ମାରୁଛନ୍। ତ ନଜାରା ବହୁତ ବଢ଼ିଆ ଦେଖୁନ୍, ୱାଓ। ତ ଆପଣମାନେ ଦେଖିଲେ ଯେନ୍ଟାକି ତାର ମାନେ ତାର ଭ୍ୟୁ ଦେଖଉଥିଲି ମୁଇଁ ନଦୀର। ଆଉ ଏଇଟା କିଛି ଆମେ ଯେନ୍କି ଆମର ଟିମ୍, ଆମର ଷ୍ଟାଫ୍ ମାନେ ଏଇଛୁ ସବୁ ବୁଲବାର୍ ଜାଗା ସେ ଆଡ଼ୁ ହେଇଛେ ଫ୍ରେଣ୍ଡ, ଯେନ୍ଟାକି ବ୍ରାହ୍ମଣୀ ନଦୀ। ଆଉ ବହୁତ ବଡ଼ ନଦୀ ଏଇଟା ତାର ମାନେ ଅଛି, ଯେନ୍ଟାକି ରେଙ୍ଗାଲି ଡ୍ୟାମ୍ କରାହେଇଛେ ନଦୀ ଲାଗି ବୋଲି। ତ ମୁଇଁ ନେଇକରି ଯାଉଛେ ଆପଣମାନକେ, ଯେନ୍ ଦେଖୁଛନ୍ ଭଗବାନ ସେ ଆଡ଼େ ଅଛନ୍ ମହାପ୍ରଭୁ, ଶିବ ମହାପ୍ରଭୁ ସେ ଜାଗାକେ। ଆଉ ସେ ଜାଗାରେ ଭଗବାନଙ୍କର ଟିକେ ଦର୍ଶନ କରି ପକାମା। ତାପରେ ଆଉ ବାକି କିଛି ଯେନ୍ଟାକି ଲାଇଟ୍ ଫାଇଟ୍ ସବୁ ବାରକୋଟ ସିଟି ଟାଉନ୍ ଯେନ୍ଟା ଅଛି ସବୁ କିଛି ଦେଖମା। ତ ଏଇଟା ହଉଛନ୍ ମହାଦେବ ବାବା, ସେନ ବଇଛନ୍ ଅଛନ୍ ଷଣ୍ଢ ବାବା। ତ ଆପଣମାନେ ବି ଦର୍ଶନ ଟିକେ କରି ପକଉନ୍। ମୁଇଁ ବି ଯାଉଛେଁ ବାଟ ମୁହଁରୁ ଟିକେ ଦର୍ଶନ କରି ଆସିବି। ଇନ ତ ପାହାଡ଼ ଅଛି ଫ୍ରେଣ୍ଡ, ସେଟା ଦେଖୁଥିବେ କେତେ ବଡ଼ ପାହାଡ଼ ହେଇଛି। କିଛି ଏନ୍ତା ଭଗବାନଙ୍କର ଦୟା। ଜୟ ମହାଦେବ ବାବା, ହେ ପ୍ରଭୁ। ତ ଆମେ ଯାଉଛେଁ ଆପଣମାନକେ ନେଇକରି ମନ୍ଦିର ନିକେ। ମନ୍ଦିର ତ ଏଛେନ୍ ଇଭିନିଂ ଟାଇମ୍ ଫ୍ରେଣ୍ଡ, ଯେହେତୁ ମନ୍ଦିରଟା ବନ୍ଦ ହେଇଛେ, ତଥାପି ଆମେ ଟିକେ ଦର୍ଶନ କର୍ମା। ଭଗବାନଙ୍କର ପାଖେ ହେଇଛୁ, ତାପରେ ଆଶୀର୍ବାଦ ନେଇକରି ଯିମା। ତ ହଁ, କିଛି କାମ ଚାଲିଛେ ନ, ଡେଭଲପ୍ କାମ କିଛି। ତାମାନେ ହେନ ବସବାର୍ ଉଠବାର୍ କେ, ନଜାରାର ଏନ୍ଜୟ କରବାର୍ କେ ତାର୍ ମାନେ ବହୁତ ବଢ଼ିଆ। ଭଗବାନଙ୍କର ଦର୍ଶନ କରବାର୍ ଲାଗି ତ ସବୁ ଚେୟାର ଫେୟାର ବି ସବୁ ପଡ଼ିଛେ। ତ ଦେଖୁନ୍, ଏଇଟା ହଉଛେ ମନ୍ଦିରଟା। ଆଉ ଏଇନ ଅଛନ୍ ଭଗବାନ ମହାଦେବ। ହର ହର ମହାଦେବ, ହର ହର ମହାଦେବ। ତ ମନ୍ଦିର ବି ଦର୍ଶନ କରି ସାରିଦେଲୁ। ଆଉ ବର୍ତ୍ତମାନ ଏଛେନକା ବାହାରୁଛୁଁ ସିଧା ଆମର ଯେନ୍ ରହୁଛୁଁ ରହଣୀ ଜାଗା ନିକେ। ଆଉ ସେ ଜାଗା ଥି ମୁଇଁ ଏଛେନ୍ ବାଟେ ଗଲାବେଲେ ଆପଣମାନକେ ଦେଖାବି, ଯେନ୍ଟାକି ବ୍ରାହ୍ମଣୀ ନଦୀ ଉପରେ ଯେନ୍ ବ୍ରିଜ୍ ବନିଛେ, ସେ ବ୍ରିଜ୍ କେତେ ସୁନ୍ଦର ତାର ମାନେ ଲାଇଟ୍ ଜଲୁଛେ, କେତେ ସୁନ୍ଦର ଲାଗୁଛେ ଏଟା। ପୁରା ବ୍ରିଜଟା ମାଇଣ୍ଡ ବ୍ଲୋଇଂ ତାର ମାନେ ବି ହେଇଛେ। ଦୁଇ ଆଡ଼େ ପାଏନ୍ ଆଉ ଫୋର୍ we ତାର ମାନେ ରାସ୍ତା ଅଛି, ତଲେ ବି ରାସ୍ତା ଅଛି, ଉପରେ ବି ରାସ୍ତା ଅଛି। ଆଉ ସିଟିଟା ବି ବହୁତ ବଢ଼ିଆ, ଯେନ୍ ସହରଟା ଅଛି, ବାରକୋଟ ସହରଟା ବି ବହୁତ ବଢ଼ିଆ ଅଛି। ତ ସେନ୍କେ ଯିମା ଆଉ ସେ ନଜାରା ବି ଟିକେ ଏନ୍ଜୟ କର୍ମା। ତ ଆପଣମାନକେ ମୁଇଁ ମନ୍ଦିର ଦେଖାଉଥିଲି, ଯେନ୍ଟାକି ଶିବ ମନ୍ଦିର ଅଛେ ନଦୀ କୂଲେ କୂଲେ। ପୁରା ବହୁତ ବଢ଼ିଆ, ମାଇଣ୍ଡ ଫ୍ରେଶ୍, ମାଇଣ୍ଡ ବ୍ଲୋଇଂ। ପୁରା ପବନ ଆସୁଥିଲା ଆଉ ପୁରା ଫ୍ରେଶ୍ ଲାଗିଗଲା। ଆଉ ଯେତ୍କି ଝାଲ ନାଲ ବାହାରୁଥିଲା ପୁରା ଶୁଖିଗଲା। ଆଉ ବର୍ତ୍ତମାନ ଏଟା ଅଛୁ ଯେନ୍ଟାକି ବ୍ରାମଣୀ ନଦୀ ଉପରେ ହେଇଛେ ବ୍ରିଜ୍। ଆଉ ବ୍ରିଜ୍ ଦେଖିପାରୁଥିବେ କେତେ ସୁନ୍ଦର ଲାଇଟ୍ ଦିଶୁଛେ। ମୁଇଁ ଆପଣମାନକେ ପୁରା ଲାଇଟ୍ର ଭ୍ୟୁ ଆଉ ଇଭିନିଂର ଭ୍ୟୁ କେନ୍ତା ଅଛି ତାର୍ ମାନେ ସେଟା ଦେଖାବାର୍କେ ଯାଉଛେଁ ବର୍ତ୍ତମାନ। ତ ଆପଣମାନେ ପୁରା ଦେଖୁନ୍ ଇନର ଭ୍ୟୁଟା କେନ୍ତା ନଜାରା, ତାର୍ ମାନେ କେତେ ବଢ଼ିଆ ତାର୍ ମାନେ ଇଭିନିଂ ଭ୍ୟୁଟା ଅଛି ଯେ। ତ ଚାଲୁନ୍ ଯିମା ବ୍ରିଜ୍ର ଟିକେ ଇଭିନିଂ ଭ୍ୟୁକେ ଦେଖି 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 କରି ଆମେ ଯିମା। ତ ଭାଇ, ପହଞ୍ଚିଗଲୁ ଆମର ବାସସ୍ଥଳୀ, ଯେନ୍ଟାକି ଆମେ ରହୁଛୁଁ। ଏଇଟା ହଉଛେ ରୁମ୍ ଗୁଡ଼ାକ ଦେଖୁନ୍, ଆଉ ଏଇ ରୁମ୍ରେ ଆମେ ରହୁଛୁଁ ଭିତରେ। ତ ଆଉ 2-3 ଦିନ ବୁଲବାର ଅଛି ଇନ। ଆଉ ବହୁତ ବଢ଼ିଆ ଲାଗଲା, ବହୁତ ମଜା ଲାଗଲା। ତାର୍ ମାନେ ଯେନ୍ ଆମର ଅଛେ ବ୍ରାମଣୀ ନଦୀ କୂଲେ ଶିବ ମନ୍ଦିର, ତାପରେ ବ୍ରାମଣୀ ନଦୀର ବ୍ରିଜ୍ର ଭ୍ୟୁ, ତାର୍ ମାନେ ଇଭିନିଂ ଭ୍ୟୁ ମାଇଣ୍ଡ ବ୍ଲୋଇଂ ଥିଲା। ତ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ବତାବେ।
ଆଉ ଚ୍ୟାନେଲ୍ ଯଦି ନୂଆ ତ ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖା ହେମା ନୂଆ ଜାଗା ଥି ନୂଆ ଭିଡ଼ିଓ ସାଙ୍ଗେ। ସମସ୍ତଙ୍କୁ ବାଏ ବାଏ।